କେରଳରୁ ପଶ୍ଚିମବଙ୍ଗ ଯାଉଥିବା ଏକ ବସ୍ ବାଲେଶ୍ୱର ନିକଟ ମଙ୍ଗଳପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାତୀୟ ରାଜପଥ 16ରେ ବା 16 ନମ୍ବର ଜାତୀୟ ରାଜପଥରେ ଏ ଦୁର୍ଘଟଣା ହେଇଛି। ବସ୍ରେ ପ୍ରାୟ 30 ଜଣ ଯାତ୍ରୀ ଆହତ ହୋଇଥିବାର ଖବର ଆସୁଛି। ଏକ ପୋଲ ତଳକୁ ଖସି ପଡ଼ିଛି ବସ୍ଟି। ସ୍ଥାନୀୟ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କରାଯାଉଥିବା ଆହତମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି କେରଳରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଏକ ପୋଲ ତଳକୁ ଖସି ପଡ଼ିଛି ବସ୍ଟି। ବାଲେଶ୍ୱର ନିକଟ ମଙ୍ଗଳପୁର ନିକଟରେ ଘଟିଛି ଏହା ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କେମିତି କେଉଁ ପରିସ୍ଥିତିରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କେତେ ଜଣ ଗୁରୁତର ହୋଇଛନ୍ତି, ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଘଟଣାଟି ଯେତେବେଳେ ଘଟିଥିଲା ପ୍ରାୟତଃ 7:15ରୁ 7:30 ଭିତରେ ହିଁ ଦୁର୍ଘଟଣାଟି ଘଟିଥିଲା ଏବଂ ବସ୍ଟି କେରଳରୁ 30 ଜଣ ଯାତ୍ରୀ ଏବଂ ଯୋଉ ପ୍ରବାସୀ ପଶ୍ଚିମବଙ୍ଗ ଯାଉଛନ୍ତି ଏବଂ 2 ଜଣ ବସ୍ର ଡ୍ରାଇଭର ଏବଂ ହେଲ୍ପର ମିଶି ମୋଟ ସେଥିରେ 32 ଜଣ ଥିଲେ। ତେବେ ଯୋଉ ଜାତୀୟ ରାଜପଥ 16 ନମ୍ବର ବାରୁଣୀ ପୋଲ ମଙ୍ଗଳପୁର ନିକଟରେ ବ୍ରିଜ ଉପରୁ ତଳକୁ ଖସି ପଡିଥିଲା। ତେବେ ଅଧିକ ଲୋକ, ଯେତେ ଲୋକ ଅଛନ୍ତି ସମସ୍ତେ ଗୁରୁତର ହେଇନାହାନ୍ତି। 6 ଜଣ ଅଧିକ ଗୁରୁତର ହେଇଛନ୍ତି, ସେମାନଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରି ସେଠାରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତେବେ ସ୍ଥାନୀୟ ଲୋକ ଏବଂ ତାପରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚିଲା ପରେ ବସଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଅନ୍ୟାନ୍ୟ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି ଏବଂ ସେମାନେ ସେଇଠି ହିଁ ଅପେକ୍ଷା କରିଛନ୍ତି ଏବଂ ସେମାନଙ୍କୁ ଯଥାଶୀଘ୍ର ଗାଡିର ବ୍ୟବସ୍ଥା ମଧ୍ୟ କରାଯାଉଛି। ସେମାନଙ୍କୁ ନିଜ ଅଞ୍ଚଳକୁ ଯୋଉ ଯାଉଥିଲେ, ପଶ୍ଚିମବଙ୍ଗର ନଦିଆ ଅଞ୍ଚଳକୁ ସେମାନେ ଯାଉଥିଲେ, ତ ସେଠାକୁ ପଠେଇ ଯିବାର ବ୍ୟବସ୍ଥା କରାଯାଇଛି। ତେବେ ମୋଟାମୋଟି ଭାବରେ ଯୋଉ ଦୁର୍ଘଟଣାଟି ଘଟିଲା, ସମସ୍ତ ଯାତ୍ରୀମାନଙ୍କ ଯୋଉ 30 ଜଣ ଯାତ୍ରୀ ଥିଲେ ସେମାନେ ବର୍ତ୍ତି ଯାଇଛନ୍ତି, ମାତ୍ର 6 ଜଣ ସେଠାରେ ଗୁରୁତର ହେଇଛନ୍ତି ଏବଂ ବାଲେଶ୍ୱର ମେଡିକାଲକୁ ଯାଇଛନ୍ତି। ସୌଭାଗ୍ୟବଶତଃ ଲୋକମାନେ ସୁରକ୍ଷିତ ରହିଛନ୍ତି। ତେବେ ଯାହାକି ସୂଚନା ରହିଛି ଯେ ବସଟି ଭାରସାମ୍ୟ ହରାଇ ଯାହାକି ପୋଲ ତଳକୁ ଖସି ପଡିଥିଲା ଏବଂ ଗାଡିଟି ଦ୍ରୁତ ଗତିରେ ଥିବା କଥା କୁହାଯାଉଛି।
ସେମାନେ ସମସ୍ତେ ପ୍ରବାସୀ ଶ୍ରମିକ ଥିଲେ କି, ଯେଉଁମାନେ କେରଳରେ କାମ କରୁଥିଲେ, ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲେ ବର୍ତ୍ତମାନ ସମୟରେ?
ପଶ୍ଚିମବଙ୍ଗକୁ ଯୋଉ ଯାଉଥିଲେ ସେମାନେ ପ୍ରାୟ ସମସ୍ତେ ପ୍ରବାସୀ ଥିଲେ ଏବଂ ପଶ୍ଚିମବଙ୍ଗକୁ ଯାଉଥିଲେ ସେମାନେ ଏବଂ ଶ୍ରମିକ, ସମସ୍ତେ ହିଁ ଶ୍ରମିକ ଅଛନ୍ତି। ଏବଂ ବସର ଯୋଉ 2 ଜଣ ଡ୍ରାଇଭର ଏବଂ ହେଲ୍ପର ଥିଲେ ସେମାନେ ଘରକୁ ଫେରୁଥିଲେ, ଯୋଉ କେରଳରୁ ତାଙ୍କ ନିଜ ଘରକୁ ଫେରୁଥିଲେ ଏବଂ ଘରକୁ ଫେରୁଥିବା ସମୟରେ ହିଁ ବସଟି ଭାରସାମ୍ୟ ହରାଇଥିଲା ଏବଂ ତଳକୁ ଖସି ପଡିଥିଲା।
ସୁମନା, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଯାହା ସୂଚନା ଆପଣ ଦଉଛନ୍ତି ଯେ କେବଳ ସ୍ଥାନୀୟ ଲୋକେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ପ୍ରାଥମିକ ପର୍ଯ୍ୟାୟରେ କରିଛନ୍ତି ନା ପୋଲିସ, ଦମକଳ ବାହିନୀର କର୍ମଚାରୀ ଏମାନେ ମଧ୍ୟ ପହଞ୍ଚିଛନ୍ତି ଉଦ୍ଧାର କରିବା ପାଇଁ?
ନାଇଁ, ସମସ୍ତେ ପହଞ୍ଚିଛନ୍ତି। ପ୍ରଥମେ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଖବର ପାଇବା ପରେ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ଦମକଳ ବାହିନୀ ମଧ୍ୟ ପହଞ୍ଚି ସାରିଛି ଏବଂ ଯୋଉ କ୍ରେନ୍ ସହାୟତାରେ ବସକୁ ମଧ୍ୟ ଉଠେଇବା କାର୍ଯ୍ୟ ଜାରି ରହିଛି। ତେବେ ଯୋଉ ଲୋକମାନଙ୍କର ଯାହା କହିବା କଥା ହଉଛି, ଯେହେତୁ ଗାଡିଟି ଅତ୍ୟଧିକ ଦ୍ରୁତ ଗତିରେ ଥିଲା ଏବଂ ସେମାନେ ମଧ୍ୟ ଡ୍ରାଇଭରକୁ ବାରମ୍ବାର କହିଥିଲେ ଯେ ଧୀରେ ଚଲେଇବା ପାଇଁ, କିନ୍ତୁ ଗାଡିଟି ଦ୍ରୁତ ଗତିରେ ଥିବାରୁ ଭାରସାମ୍ୟ ହରାଇଥିବାର ଯାହା ସୂଚନା ରହିଛି। ତେବେ ଲଗାତାର ଭାବରେ ଯୋଉଭଳି ଭାବରେ ଗାଡି ଗୁଡିକ ଯାଉଛି, ପଶ୍ଚିମବଙ୍ଗରୁ ଆସୁଛି ବା ପଶ୍ଚିମବଙ୍ଗ ଆଡକୁ ଯାଉଛି, ଯୋଉ ଜାତୀୟ ରାଜପଥ ରହିଛି, ସେ ଜାତୀୟ ରାଜପଥରେ ବାରମ୍ବାର ଏଇଭଳି ବସ୍ ଓଲଟି।
ସୁମନା, ଆମେ ଦେଖିପାରୁଛୁ ଭିଜୁଆଲ, ବର୍ତ୍ତମାନ ସମୟରେ ବସ୍ଟି ବହୁତ ତଳକୁ ଖସି ପଡ଼ିଛି, ଚକା ବସ୍ର ଉପରକୁ ରହିଛି, ବସ୍ର ଉପର ଭାଗ ତଳକୁ ରହିଛି, ମାନେ ସମ୍ପୂର୍ଣ୍ଣ ଓଲଟିଛି ବସ୍ଟି। କେତେ ଫୁଟ ତଳକୁ ଖସିଛି କିଛି ନିର୍ଦ୍ଦିଷ୍ଟ ସୂଚନା ଆସୁଛି କି?
ବସଟି ଯାହାକି ଅଧିକ ଉଚ୍ଚରେ ନଥିଲା ଏବଂ ତଳେ ଯୋଉଠି ବସଟି ପଡିଛି ସେ ଜାଗାଟି ବର୍ଷା ଯୋଉ ପାଣି ଅଛି, ପାଣି ଯୋଉ ବର୍ଷା ପାଣି ହେଇଥିଲା ତ ସେ ନରମ ରହିଛି ମାଟିଟା, ପାଖାପାଖି ସେଇ 12 ଫୁଟରୁ 15 ଫୁଟ, 15 ଫୁଟ ପାଖାପାଖି ଯାହାକି ରହିଛି, ଯାହାକି ସୂଚନା ବର୍ତ୍ତମାନ ରହିଛି 15 ଫୁଟ ତଳକୁ ଖସିଛି। ତେବେ ଯେହେତୁ ସେଠି ଗଛ ଗୁଡିକ ଥିଲା ଏବଂ ଯୋଉ ମାଟି ତଳ ମାଟି ଯୋଉ ଥିଲା ନରମ ଥିଲା, ସେଥିପାଇଁ ସୌଭାଗ୍ୟବଶତଃ ଲୋକମାନଙ୍କର ଅଧିକ କିଛି କ୍ଷତି ହେଇନାହିଁ। କେବଳ ବସଟି ଓଲଟି ପଡିଛି ଏବଂ ସିଧାସଳଖ ବା ପଲଟିକି ଯାହା ଯାଇନାହିଁ, ସିଧା ହିଁ ଯାଇକି ଓଲଟିଛି ଏବଂ ମାଟିରେ ଜାକି ହେଇ ରହିଯାଇଛି। ତେଣୁ ଲୋକମାନେ ଯୋଉମାନେ ବସିଥିଲେ, ଯେହେତୁ ଯେତିକି ବସରେ ବସିବା ସଂଖ୍ୟା ତାଠୁ ଅଧିକ କମ ଲୋକ ଥିଲେ, ସେଥିପାଇଁ ଯଦି ଅଧିକ ଲୋକ ହେଇଥାନ୍ତେ ବା ସେଇଥିରେ ଜକାଜକିରେ ଅଧିକ ହୁଏତ ଆହତ ହେଇଥାନ୍ତେ, କିନ୍ତୁ ସୌଭାଗ୍ୟବଶତଃ ଲୋକମାନେ ସୁରକ୍ଷିତ ରହିଛନ୍ତି। କେବଳ 6 ଜଣ ଯୋଉମାନେ ଗୁରୁତର ହେଇଛନ୍ତି। ତେବେ ବସଟି ସିଧାସଳଖ ଯାଇକି ତଳେ ହିଁ ପଡିଥିଲା ଯାହା ଲୋକମାନେ ସୂଚନା ଦେଇଛନ୍ତି, କାରଣ ବସର ବେଗ ଦ୍ରୁତ ଥିଲା ଏବଂ ଭାରସାମ୍ୟ ହରାଇ ବସଟି ସିଧାସଳଖ ଯାହାକି କୁହାଯାଉଛି ବ୍ରିଜ ତଳକୁ ହିଁ ଖସି ପଡିଥିଲା ଏବଂ ସୌଭାଗ୍ୟବଶତଃ ଲୋକମାନେ ବର୍ତ୍ତମାନ ଯୋଉ ଅନ୍ୟାନ୍ୟ ଯାତ୍ରୀମାନେ ଅଛନ୍ତି ସେମାନେ ସୁରକ୍ଷିତ ରହିଛନ୍ତି।
ଧନ୍ୟବାଦ ସୁମନା।
ଯୋଉ ଗାଡିକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।